ଅଲ୍ ଓଡିଶା ମିନି ଟ୍ରକ୍ ଓନର୍ସ ଆସୋସିଏସନ୍ ଏବଂ ମୋ ପରିବାର ର ମିଳିତ ସହଯୋଗରେ ଏଇ ଯେଉଁ ରକ୍ତଦାନ ଶିବିର ହେଇଛି, ଆଜି ଏପର୍ଯ୍ୟନ୍ତ ସୁଦ୍ଧା ପାଖାପାଖି 22ଟି ରକ୍ତଦାନ ହେଇସାରିଲାଣି। 22 ଜଣ ଡୋନେଟ୍ କରିସାରିଛନ୍ତି। ଆହୁରି ପାଖାପାଖି 100 ଉପରେ ଏ କଲେକ୍ସନ୍ ହେବ ବୋଲି ଆମେ ଆଶା କରୁଛୁ। ବହୁତ ଖୁସି କଥା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶରେ ଯେଉଁ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ରହିଛି, ସେଥିରେ ଏ ସମସ୍ତ ସବୁ ବର୍ଗର ଲୋକଙ୍କର ଯେଉଁ ପ୍ରୟାସ ରହିଛି ରକ୍ତଦାନ କରିବେ ଏବଂ ରକ୍ତ ବିନା ଓଡ଼ିଶା କ'ଣ ବାହାରେ ମଧ୍ୟ କେହି ଯେମିତି କାହାର ପ୍ରାଣହାନି ନ ଘଟେ, ସେଥିପାଇଁ ଯେଉଁ ଉଦ୍ୟମ କରାଯାଉଛି ଅତ୍ୟନ୍ତ ପ୍ରଶଂସନୀୟ। ଆଉ ଆମେ ସମସ୍ତେ ଏମାନଙ୍କ ପାଇଁ ଗର୍ବ କରୁଛନ୍ତି ଯେଉଁମାନେ ବ୍ଲଡ଼ ଦେଉଛନ୍ତି। ନିଶ୍ଚିତ ଭାବରେ ଗୋଟେ ଦିନ ଆସିବ ଯେମିତିକି ଯେଉଁମାନେ ବ୍ଲଡ଼ ରିଲେଟେଡ଼ ଡିଜିଜେସ୍ରେ ଆକ୍ରାନ୍ତ ହୋଇଛନ୍ତି, ଯେମିତି ଥାଲାସେମିଆ କୁହନ୍ତୁ, ସିକଲ୍ ସେଲ୍ ହୁଅନ୍ତୁ ବା ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଅପରେଟ୍ କରାଯାଉଛି ବା ଲୋକଙ୍କର କୌଣସି ଡିଜିଜ୍ରେ ବ୍ଲଡ଼ ଯେତେବେଳେ ଦରକାର ହେଉଛି, କାହାକୁ ମଧ୍ୟ ବ୍ଲଡ଼ର, ଯେକୌଣସି ବ୍ଲଡ଼ ହେଉଥାଉ ନା କାହିଁକି, ବ୍ଲଡ଼ର କୌଣସି ଅଭାବ ରହିବନି। ସେଇ ଉଦ୍ୟମରେ ସମସ୍ତଙ୍କର କାର୍ଯ୍ୟ ଅତ୍ୟନ୍ତ ପ୍ରଶଂସନୀୟ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏଇ ଯେଉଁ ପ୍ରୟାସ, ନିଶ୍ଚିତ ଭାବରେ ଗୋଟେ ଦିନ ହେବ ଯେଉଁଦିନ ଆମେ ସମସ୍ତେ ନିଜକୁ ଗର୍ବ କରିବା ଯେ ଆମେ ଆଉ ଜଣଙ୍କ ଜୀବନ ରକ୍ଷା ପାଇଁ ନିଜର ରକ୍ତଦାନ କରୁଛନ୍ତି। ସମସ୍ତେ ଏଇ ଜିନିଷ ବୁଝିବେ।
ଆମ ସୁଶାନ୍ତ କୁମାର ରଣା, ସେକ୍ରେଟାରୀ, ଅଲ୍ ଓଡିଶା ମିନି ଟ୍ରକ୍ ଓନର୍ସ ଆସୋସିଏସନ୍। ବର୍ତ୍ତମାନ ତ ଦେଖୁଛନ୍ତି ଆମର ରକ୍ତର ଅଭାବ ଅଛି, ତେଣୁ ଆମେ ଚିନ୍ତା କଲୁ ଏଥିରେ କିଛି ଆମେ ସହଯୋଗ କରିବା ପାଇଁ ରକ୍ତଦାନ ଶିବିର କରି ଗୋଟେ।
କିଏ କିଏ ମିଶିକି କରୁଛନ୍ତି?
ଏ ସାର୍, ଆମର ମୋ ଓଡ଼ିଶା ଜୀବନ ବିନ୍ଦୁ ଆଉ ଆମର ଅଲ୍ ଓଡିଶା ମିନି ଟ୍ରକ୍ ଓନର୍ସ ଆସୋସିଏସନ୍ ଆନୁକୂଲ୍ୟ ଦେଖିଲୁ। ସବୁ ଗୋଟେ ଗୋଟେ ଆସୋସିଏସନ୍ ଯେ ସବୁ ଡିଷ୍ଟ୍ରିକ୍ଟ ଲେଭେଲରେ ଅଛନ୍ତି ସାର୍। ତେଣୁକରି ଆମେ ସମସ୍ତଙ୍କର ଅସୁବିଧା ଅସୁବିଧାକୁ ଆମେ ସରକାର ସହିତ ରହି ସରକାର ପାଖରେ ପହଞ୍ଚିବାକୁ ଆମେ ଗୋଟେ ଅଲ୍ ଓଡିଶା ମିନି ଟ୍ରକ୍ ଓନର୍ସ ଆସୋସିଏସନ୍ ଗୋଟେ ଗଠନ କରୁଛୁ।
କେତେ ଲୋକ ଏଥିରେ ଜଡ଼ିତ ହେଇଛନ୍ତି?
ଏଠି ବର୍ତ୍ତମାନ ସାର୍ 150 ମେମ୍ବର ଅଛନ୍ତି। ଆଉ ଆମେ ଚାହୁଁଛୁ ବର୍ତ୍ତମାନ ଅଲ୍ ଓଡ଼ିଶାର କୋଣ ଅନୁକୋଣରୁ ଆମର ମିନି ଟ୍ରକ୍ ଓନର୍ସ ଭାଇମାନଙ୍କୁ ଆଉ ତାଙ୍କ ଆସୋସିଏସନ୍ ସହିତ ମିଶି ସବୁ ଗୋଟେ ଆମେ କାମ କରିବୁ। ଆଗାମୀ କାର୍ଯ୍ୟକ୍ରମ ସାର୍, ଆମେ ଯେକୌଣସି ଆମର ମିନି ଟ୍ରକ୍ ଭାଇଙ୍କର ସୁବିଧା ଅସୁବିଧା, ଭଲ ମନ୍ଦ ହେନତେନ ଆମେ ସବୁ ବୁଝାବୁଝି କରିବୁ। ତାଙ୍କର ବ୍ଲଡ଼ ଡୋନେସନ୍ ଆହୁରି ବି କ୍ୟାମ୍ପ ହେବ ଆଗକୁ। ଏମିତିକାର ସମାଜ କଲ୍ୟାଣ କାମରେ ଆମେ ନିୟୋଜିତ ରହିବୁ ଆଉ ସବୁ ଓଡ଼ିଶା ସାରା ଗାଡ଼ି ମାଲିକଙ୍କୁ ନେଇ ଆମେ ଚଳିବାକୁ ଚେଷ୍ଟା କରିବୁ।
ଡକ୍ଟର ପ୍ରକାଶ ତ୍ରିପାଠୀ, କୋର୍ଡ଼ିନେଟର, ଓଡ଼ିଶା ମୋ ପରିବାର ଜୀବନ ବିନ୍ଦୁ। ଦେଖନ୍ତୁ, ବର୍ଷ ସାରା ରକ୍ତର ଅଭାବ ରହିଛି। ଏ ରକ୍ତର ଅଭାବକୁ ଦୂର କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କର ଏଇ ଯେଉଁ ଜୀବନ ବିନ୍ଦୁ ରକ୍ତଦାନ ଶିବିର, ଏଇଟା ହେଉଛି ଗୋଟେ ଅଭିନବ ପ୍ରୟାସ। ସାରା ଭାରତ ବର୍ଷରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହେଉଛନ୍ତି ଏକମାତ୍ର ମୁଖ୍ୟମନ୍ତ୍ରୀ, ଯିଏକି ଲୋକଙ୍କର ଜୀବନ ବଞ୍ଚାଇବା ପାଇଁ ରକ୍ତଦାନ ଶିବିରମାନ ସବୁ ଆୟୋଜନ କରୁଛନ୍ତି ଏବଂ ସ୍ୱେଚ୍ଛାସେବୀ ସଂଗଠନମାନଙ୍କ ମାଧ୍ୟମରେ। ତେଣୁ ଆଜି ଆମେ ଧନ୍ୟବାଦ ମୁଖ୍ୟମନ୍ତ୍ରୀକି ଯେ ଅନ୍ୟର ଜୀବନ ବଞ୍ଚାଇବା ପାଇଁ ସେ ରକ୍ତଦାନ କରିବା ପାଇଁ ଲୋକମାନଙ୍କୁ ଆହ୍ୱାନ କରୁଛନ୍ତି ଏବଂ ଆମେ ସମସ୍ତେ ଗୋଟେ ଜୀବନ ଯେମିତି ବଞ୍ଚିବ, ସେଥିପାଇଁ ସମସ୍ତେ ରକ୍ତଦାନ କରିବା ଆବଶ୍ୟକତା ରହିଛି। ଏବଂ ମୁଁ ଆଶା କରୁଛି ସମସ୍ତ ସଂଗଠନ, ଯୁବକ ଛାତ୍ରଠୁ ଆରମ୍ଭ କରି ଅର୍ଗାନାଇଜ୍ ଓ ଅନଅର୍ଗାନାଇଜ୍ ଯେତେ ଅର୍ଗାନାଇଜେସନ୍ ରହିଛି, ସମସ୍ତେ ଏ ରକ୍ତଦାନ ଶିବିର ଆୟୋଜନ କରନ୍ତୁ ଏବଂ ଅନ୍ୟର ଜୀବନ ବଞ୍ଚାଇଲା ଭଳି ମହତ୍ କାମ କରନ୍ତୁ। ଧନ୍ୟବାଦ। ଜୟ ହିନ୍ଦ, ଜୟ ଜଗନ୍ନାଥ।